ଆଜି ନମିନେସନ୍ ପେପର୍ସର ସ୍କ୍ରୁଟନି ଦିନ ଥିଲା। ତିନି ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ନମିନେସନ୍ ପେପର୍ସ ସ୍କ୍ରୁଟନି ହେଇଛି ଆଉ ଭ୍ୟାଲିଡ୍ ଡିକ୍ଲେୟାର ହେଇଛି। ଏବେ ଏଇ ପ୍ରୋସେସ୍ ଅନୁଯାୟୀ ନେକ୍ସଟ ଷ୍ଟେପ୍ଟା 28thରେ ହେବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଓଡ଼ିଶାର ସେଲ୍ଫଲେସ୍ ସର୍ଭିସ୍ କରିବା ପାଇଁ। ତା ପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଥିଲା 11:30 ବେଳେ ଆରଓଙ୍କ ପାଖରେ। ତ ସ୍କ୍ରୁଟିନି ଯେଉଁ କରାଗଲା, ସେଥିରେ ଦେଖ ମୋର ଥିଲା, ଆମର ଅମର ପଟ୍ଟନାୟକ ହିସାବରେ, ଆଉ ସସ୍ମିତ ପାତ୍ରଙ୍କ ଥିଲା, ଆଉ ଅଶ୍ୱିନୀ ବୈଷ୍ଣବଙ୍କ ଥିଲା, ଆଉ ଜଣେ ଥିଲେ ଚତୁର୍ଥ ନଗେନ୍ଦ୍ର ମିଶ୍ର, ତାଙ୍କର ବି ନମିନେସନ୍ ସେ ଫାଇଲ୍ କରିଥିଲେ। ତ ସ୍କ୍ରୁଟିନିରେ ଏବେ ମୋର ନମିନେସନ୍ ଭ୍ୟାଲିଡ୍ ହେଇଛି, ଆକ୍ସେପ୍ଟେଡ୍ ହେଇଛି। ସସ୍ମିତ ପାତ୍ରଙ୍କର ବି ହେଇଛି, ଅଶ୍ୱିନୀ ବୈଷ୍ଣବଙ୍କର ବି ହେଇଛି, ଆଉ ନଗେନ୍ଦ୍ର ମିଶ୍ର ଯିଏ ଅଛନ୍ତି ତାଙ୍କର ନମିନେସନଟା ଭ୍ୟାଲିଡ୍ କରା ହେଇନି ଆଉ ସେଥିପାଇଁ ରିଜେକ୍ଟ କରାଯାଇଛି।
ଆଜି ସ୍କ୍ରୁଟିନି ଥିଲା ନମିନେସନର। ନମିନେସନ ସ୍କ୍ରୁଟିନିରେ ତିନି ଜଣ କ୍ୟାଣ୍ଡିଡେଟ୍ସ, ଡକ୍ଟର ଅମର ପଟ୍ଟନାୟକ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋର ନମିନେସନ ଗୁଡ଼ାକକୁ ଆକ୍ସେପ୍ଟ କରାହେଇଛି ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆରଓଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ, ଯେଉଁଟାକି ଆଜି ସମ୍ପନ୍ନ ହେଇଛି। ଏବଂ 2 ଦିନ ପରେ କ୍ୟାଣ୍ଡିଡେଚର ୱିଡ୍ରଲ୍ ପରେ ଯେହେତୁ ତିନି ଜଣ ହିଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଆଶା ଅଛି that natural ପ୍ରୋସେସ୍ରେ ଡିକ୍ଲାରେସନ୍ ହେବ। ବହୁତ ଧନ୍ୟବାଦ ଆପଣଙ୍କୁ।